ପରକୀୟା ପ୍ରୀତି ନେଲା ଜୀବନ। ସାଙ୍ଗର ସ୍ତ୍ରୀ ସହ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ସାଙ୍ଗ ଡାକି ନେଇ ସାଙ୍ଗକୁ ମାରିଦେଲା। ଅପହରଣ ପରେ ଯୁବକଙ୍କୁ ହତ୍ୟା। 20 ଦିନ ପରେ ମାଟି ତଳୁ ମିଳିଲା ଗଳିତ ମୃତଦେହ। ମୃତକ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁନା ଗାଁର ବୀରେନ୍ଦ୍ର ବେହେରା। ବୀରେନ୍ଦ୍ର ବେହେରାଙ୍କୁ ହତ୍ୟା କରିଥିଲା ବୀରେନ ମଢ଼େଇ। ପୋଲିସ ଆଗରେ ମାନିଗଲା ସତ। ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ବୀରେନ୍ଦ୍ର ସ୍ତ୍ରୀ ସହ ବୀରେନ୍ଦ୍ର ସମ୍ପର୍କ ରଖିଥିବାରୁ ତାକୁ ରାସ୍ତାରୁ ହଟାଇ ଦେଇଥିଲା ବୀରେନ। ଏମିତି ଘଟିଥିଲା ଘଟଣା। ମେ 25 ତାରିଖରେ ବୀରେନ୍ଦ୍ରଙ୍କୁ ଡମ୍ପର ଚଳାଇବାକୁ ଏକ ଫୋନ୍ ନମ୍ବରରୁ କପ୍ତିପଦାକୁ ଡକାଯାଇଥିଲା। ବାଟରେ ଜାମୁନା ଛକରୁ ବୀରେନ୍ଦ୍ରଙ୍କୁ ଏକ ବାଇକ୍ରେ ଅପହରଣ କରାଯାଇଥିଲା। ପରେ ଉଦଳା ନାଗପାଳ ଦେବକୁଣ୍ଡ ରାସ୍ତାରେ ଏକ ନିଛାଟିଆ ସ୍ଥାନରେ ମାରି ପୋତି ଦେଇଥିଲା ବୀରେନ। ସତ ସ୍ୱୀକାର କରିବାକୁ ପୋଲିସକୁ ଘଟଣାସ୍ଥଳ ଦେଖାଇଥିଲା ବୀରେନ। ମାଟି ଖୋଳି ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଛି। ବୀରେନ୍ଦ୍ର ନିଖୋଜ ଥିବା ଗତ 31 ତାରିଖରେ ତାଙ୍କ ପରିବାର ପକ୍ଷରୁ ବ୍ରହ୍ମପୁର ଥାନାରେ ଅଭିଯୋଗ ହୋଇଥିଲା। ବୀରେନ୍ଦ୍ରଙ୍କର ପତ୍ନୀ ଅଭିଯୋଗ କରିଥିଲେ ଯେ ବୀରେନ ମଢ଼େଇ ଓ ତାଙ୍କ ସ୍ୱାମୀ ବୀରେନ୍ଦ୍ରଙ୍କ ମଧ୍ୟରେ ପୂର୍ବରୁ ଭଲ ସମ୍ପର୍କ ଥିଲା। ବୀରେନଙ୍କ ପତ୍ନୀଙ୍କ ସହ ବୀରେନ୍ଦ୍ରଙ୍କର ପରକୀୟା ସମ୍ପର୍କ ଯୋଗୁଁ ଉଭୟଙ୍କ ମଧ୍ୟରେ ଶତ୍ରୁତା ହୋଇଥିଲା। ପୂର୍ବରୁ ଗାଁ ପଞ୍ଚାୟତରେ ମଧ୍ୟ ମାମଲାରେ ଥରେ ଫଇସଲା ହୋଇଥିଲା। ତେବେ ବୀରେନ୍ଦ୍ରଙ୍କୁ ଜୀବନରେ ମାରିଦେବାକୁ ବୀରେନ ଏକାଧିକ ଥର ଧମକ ଦେଇଥିଲା ବୋଲି ସାବିତ୍ରୀ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପଚରାଉଚରା କରିବା ପରେ ଅଭିଯୁକ୍ତ ବୀରେନ ହତ୍ୟା କରି ପୋତି ଦେଇଥିବା ମାନିଥିଲା।
ତାଙ୍କର ବନ୍ଧୁ ଦୀର୍ଘ 2 ବର୍ଷ ଧରିକି ବନ୍ଧୁ ଥିଲେ। ବୀରେନ୍ଦ୍ର ବେହେରା ବୀରେନ୍ଦ୍ର ଖଣ୍ଡେଇଙ୍କର ସ୍ତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ଅଛି ବୋଲି ସେ ବୀରେନ୍ଦ୍ର ଖଣ୍ଡେଇ ଯାହା କୁହନ୍ତି ଆଜ୍ଞା, ସନ୍ଦେହ ପାଇଁ ଏଇଟା ମର୍ଡର କରାହେଇଛି। ତାଙ୍କ ଶବଟା ହଉଛି ମାରିକି ସେଦିନ ପୋତି ଦେଇ ଆସିଛନ୍ତି ଏବଂ ସିଏ ସେଇ ପୋତି ଦେଇକି ସେ ମାନେ ରାଜ୍ୟ ବାହାରକୁ ବାହାରି ଯାଇଥିଲେ।